ଗଳ୍ପ କଥନ: ଅଳସୁଆ ଦୁଃଖ ପାଏ। ଖରାଦିନ ସକାଳ। କଅଁଳିଆ ଖରା ଘାସ ଉପରେ ପଡ଼ି ଚକ୍ ଚକ୍ କରୁଥାଏ। ଝିଣ୍ଟିକାଟିଏ ଖୁସି ମନରେ ଘାସ ଉପରେ ଡେଇଁ ବୁଲୁଥାଏ। ତା ସହିତ ଖେଳିବା ପାଇଁ ସାଙ୍ଗଟିଏ ଖୋଜୁଥାଏ। ଏତିକିବେଳେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ ପାଇଁ ବାହାରିଥାଏ। ଝିଣ୍ଟିକା କହିଲା, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହୋଇଛି, ତୁମର ଖେଳିବା ପାଇଁ ମନ ହେଉନି? ଆସ, ସାଙ୍ଗ ହୋଇ ଖେଳିବା। ପିମ୍ପୁଡ଼ି କହିଲା, ନାଇଁ ଝିଣ୍ଟିକା ଭାଇ, ମୋତେ ବେଳ ନାହିଁ। ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ଆସନ୍ତା ଦିନ ପାଇଁ ସାଇତି ରଖିବି। ଏହା କହି ପିମ୍ପୁଡ଼ି ତା ବାଟରେ ଚାଲିଗଲା। ଝିଣ୍ଟିକା ତା କଥାକୁ ହସରେ ଉଡ଼େଇ ଦେଲା। ଭାବିଲା, ପିମ୍ପୁଡ଼ିଟା ସତରେ କେତେ ବୋକା! ଏତେ ସୁନ୍ଦର ପାଗରେ ନ ଖେଳି କାମ କରୁଛି। ଏମିତି କେତେ ଦିନ ବିତିଗଲା। ବର୍ଷା ଦିନ ଆସିଲା। କେତେ ଦିନ ଧରି ଝଡ଼ ମଧ୍ୟ ଲାଗି ରହିଲା। ଝିଣ୍ଟିକାଟିର ଖାଦ୍ୟ ନଥାଏ। କ'ଣ କରିବ? ବର୍ଷାରେ ଓଦା ହୋଇ ବହୁ କଷ୍ଟରେ ପିମ୍ପୁଡ଼ି ପାଖରେ ପହଞ୍ଚିଲା। କହିଲା, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନାହିଁ। ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ମୋତେ ଦୟାକରି କିଛି ଦିଅ। ପିମ୍ପୁଡ଼ି ତାକୁ ଦୟାକରି କିଛି ଖାଦ୍ୟ ଦେଲା ଓ ବୁଝାଇ କହିଲା, ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରିବା, ସେତେବେଳେ ମୋ କଥା ହସରେ ଉଡ଼େଇଦେଲ ଓ ମୋତେ ବୋକା ବୋଲି ଭାବିଥିଲ। ଏବେ ଜାଣିଲ ପ୍ରକୃତରେ ବୋକା କିଏ? ପିମ୍ପୁଡ଼ିର କଥା ଶୁଣି ଝିଣ୍ଟିକା ନିଜକୁ ଲଜ୍ଜିତ ଅନୁଭବ କଲା। ଏହି ଗପରୁ ଆମେ କ'ଣ ଶିଖିଲେ? ସମୟ ନଷ୍ଟ ନକରି ଠିକ୍ ସମୟରେ ଠିକ୍ କାମ କର।